ଚାଲେଞ୍ଜ କରି ହୋଇଗଲା ଚୋରି। ସିଧାସଳଖ ଦୁର୍ବୃତ୍ତମାନେ ଚ୍ୟାଲେଞ୍ଜ କଲେ ପୋଲିସର ପାରିବା ପଣିଆକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ। ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଢେଙ୍କିକୋଟ ପେଟ୍ରୋଲ ପମ୍ପ ପଛରେ ଘର କରି ରହିଥିବା ନୟନା ସାହୁଙ୍କ ଘର କବାଟ ଭାଙ୍ଗି କଳାକନା ବୁଲେଇ ଦେବା ସହ ଲୁଟି ନେଇଛନ୍ତି ସମସ୍ତ ସୁନା ଗହଣା ଓ ଟଙ୍କା।
ଘରେ ଦେଖିଲା ବେଳକୁ ଘର ସବୁ ଖୋଲା ହେଇଛି। ପଶି ଯାଇଛନ୍ତି ଆଉ। ସବୁ ଭାଙ୍ଗି ଦେଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି।
କେତେ ତାଲା ଭାଙ୍ଗିବେ ନା ଏପଟୁ?
ସେଇଟା ସବୁ ତାଲା ଭାଙ୍ଗି, ଏଟା ଭାଙ୍ଗିଛନ୍ତି, ଏଟା ଭାଙ୍ଗିଛନ୍ତି, ଘରେ ତିନିଟା ରୁମ୍, ଚାରିଟା ରୁମ୍ରେ ଭାଙ୍ଗି ଦେଇଛନ୍ତି ଆଉ।
ବେଶୀ।
8-10 ଦିନ ହେଲା ସେ ବିହାରୀ ଘର ଛାଡ଼ିଦେଲେ ନା।
ଓହୋ।
ଛାଡ଼ିଦେଲା ପରେ ଘରଟା ଫାଙ୍କା ରହିଲା। ସେ ପୁତୁରା ରହିବ ବୋଲି କହିଲା, ସେ ତାର ଆଉ ଟିକେ ଡେରି କରିଦେଲା। ଆମର ଡାଇରେକ୍ଟ 15 ତାରିଖ ବେଳକୁ ରହିବେ କହିଲା। ତା ଭିତରେ ଲୋକ ମାର କରୁଛନ୍ତି ଆଉ। ସେଟା ଭାଙ୍ଗି ଦେଇଛନ୍ତି, ତାଲାଟା ଭାଙ୍ଗି ଦେଇଛନ୍ତି।
ନା, ମୁଁ ବି ଜାଣିନି।
ଆଲମିରାଟା ଭାଙ୍ଗି ଦେଇଛନ୍ତି।
ମୁଁ ଜାଣିଥିଲି କ'ଣ ସିସି କ୍ୟାମେରା ଦେଖା, ସିସି କ୍ୟାମେରା ଚେକ୍ କରିବି କେତେ କ'ଣ ଦେଖାଯାଉଛି।
ସବୁ ଜିନିଷ ତ ସବୁ ଖୋଲାଖୋଲି କରିଦେଇଛନ୍ତି, ଜିନିଷ କରିଦେଇଛନ୍ତି ସବୁ। ସେ ଭିତରୁ ପାରାପରି କରି ସବୁ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି।
ଏସବୁ ଏମିତି କରିବୁ।
ସବୁ ପା ମୁଁ ଉଠି ସଜାଡ଼ୁଛି। ସେ ପୁରା ସବୁ ଆଲମାରି ଭିତରୁ ଆଲମାରିଟା ବି ଭାଙ୍ଗି ଦେଇଛନ୍ତି ପୁରା। ସେଟା ବି କାମ କରୁନି ଆଲମାରିଟା। ଏଇଟା ବି ଭାଙ୍ଗି ଦେଇଛନ୍ତି ତ ସେଇଠି, ଏଇଟା ଭାଙ୍ଗି ଦେଇଛନ୍ତି ପୁରା, କାଢ଼ି ଦେଇଛନ୍ତି ତଳ ଆଡ଼ୁ ଉପର ଆଡ଼ୁ। ଏପଟେ ଭିତରେ ଯାହା ଥିଲା ସବୁ ବାହାର କରି ଶାଢ଼ୀ ନେଇଯାଇଛନ୍ତି, ଯାହା ଟଙ୍କା ସୁନା ଥିଲା ପଇସା ସବୁ ନେଇଯାଇଛନ୍ତି ଘରେ।
କେତେ ଟଙ୍କା ସାର୍, ଟଙ୍କା ଫଙ୍କା?
ହୁଁ?
ପଇସା କେତେ ଥିଲା?
ପଇସା ନା ଏମିତି ଥିଲା, ମୁଁ ଯେତେବେଳେ ମୁଁ ଆସିଥିଲି ରହିଥିଲି, ଏମିତି 40-50 ହଜାର ଖଣ୍ଡେ ଥିଲା ସୁନା। ଏମିତି ମୋର ଡେଲି ୟୁଜ୍ ଗହଣା ସବୁ ଥିଲା। ଆଉ ଲୁଗା ଗୁଡ଼ା ନେଇଯାଇଛନ୍ତି କେତେଟା। ଆଉ ଏଇଟା ସବୁ ଖୋଲାଖୋଲି କରିଦେଇଛନ୍ତି, ସବୁ ଛିନଛିତ୍ର କରିଦେଇଛନ୍ତି। ଆଲମିରା, ବକ୍ସ ଜିନିଷ ଯାକ ସବୁ ଖୋଲି ଦେଇଛନ୍ତି। ଏଇଟା ଖାତା ବହି ପତ୍ର ସବୁ ଖୋଲି ଦେଇଛନ୍ତି। ଦୁଇଟା ରୁମ୍ ଖୋଲି, ତିନିଟା ରୁମ୍ ଖୋଲିଛନ୍ତି, ତାପରେ ଘରଟା ବି ଖୋଲିଛନ୍ତି। ଏହା କରିଛନ୍ତି ସବୁ ଏମିତି। ଆଉ ଏ ସବୁ ଏଇ ଖୋଲିଛନ୍ତି ରୁମ୍ଟା। ଆଉ ଏଟା ବି ଖୋଲିଛନ୍ତି, ଏଟା ଭାଙ୍ଗି ଦେଇଛନ୍ତି, ଏଟା ତ ଭାଙ୍ଗି ଦେଇଛନ୍ତି ଚାବିଟା।
ଓ, ଏଟା ବି ଖୋଲିଛନ୍ତି?
ଏଟା ସବୁ ଭାଙ୍ଗି ଦେଇଛନ୍ତି, ବାଡ଼େଇ ଦେଇଛନ୍ତି ତ ଦେଖୁନ।
ହଁ, ଏଇ ବାଡ଼ା ହେଇଛି।
ଏସବୁ ବାଡ଼େଇ ଦେଇଛନ୍ତି, ଏଟା ସବୁ ବାଡ଼େଇ ଦେଇଛନ୍ତି, ଏଟା ଚୋପା କରିଦେଇଛନ୍ତି। ଏଟା ଏମିତି ଭାଙ୍ଗି ଦେଇଛନ୍ତି ସବୁ। ଏଇଟା ଖାଲି ଏଇ ରୁମ୍ଟା ଖୋଲିନଥିଲେ, ଆଉ ଏଇଟା ଖୋଲି ଦେଇଛନ୍ତି, ସେ ଆଲମାରି ଖୋଲି ଦେଇଛନ୍ତି ସବୁ। ଆଉ ଏଇ ରୁମ୍ଟା ସେଇଟା ଖୋଲିନାହାନ୍ତି, ସବୁ ଖୋଲି ଦେଇଛନ୍ତି। ସେ କବାଟ ଭିତରେ ଯାହା ଥିଲା ଏଟା ସବୁ, ଏଟା ସବୁ ଖୋଲି ଦେଇଛନ୍ତି। ଆଉ ମାର୍କ କରୁଛନ୍ତି କି ଆଉ ସେ ତାଙ୍କର ଥିଲେ କିଛି ନାହିଁ, ସେମାନେ କାରବାର କରୁଥିଲେ ନା, ଲୋକଙ୍କ ମାର୍କ ଥିଲା। ଏଇ ଯେଉଁ ଘର 10-20 ଦିନ ଫାଙ୍କା ପଡ଼ିଗଲା, ଦେଖିବା ଆଜି କେଉଁଠି ଫ୍ୟାମିଲି ବାଲା ଗୋଟେ ଦେଖିକି ରଖିଦେଇତେ ପଡ଼ିବ। ଫ୍ୟାମିଲି ବାଲା ରହିଲେ କ'ଣ, ରାତି ଦିନ ସ୍ତ୍ରୀ ଲୋକ କାରବାର କଲେ, ଲୋକ ଦୋଷ ରହିଲେ, ଲୋକଟା ରହୁଛି ବୋଲି।
ନୟନା ସାହୁ ଘରେ ଅନୁପସ୍ଥିତ ଥିବାର ସୁଯୋଗରେ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ। ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ ଟଙ୍କାର ପରିମାଣ 50,000 ହୋଇଥିବା ବେଳେ ସୁନାର ପରିମାଣ 5 ଭରି ବୋଲି ନୟନା ସାହୁ ନିଜ ଲିଖିତ ଏତଲାରେ ଦର୍ଶାଇଛନ୍ତି। ନୟନା ଲିଖିତ ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ଢେଙ୍କିକୋଟ ଫାଣ୍ଡି ପୋଲିସ ଛାନଭିନ କରୁଛି। ତେବେ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ଢେଙ୍କିକୋଟ ଫାଣ୍ଡି ପୋଲିସର ମୁଣ୍ଡ ବ୍ୟଥା ହେଉଥିବା ବେଳେ ଅଞ୍ଚଳବାସୀ ସିଧାସଳଖ ପୋଲିସର ଅପାରଗତା ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି କହୁଥିବା ଶୁଣିବାକୁ ମିଳୁଛି। ଜିଲ୍ଲା ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।